ଜୟ ମା ସମଲେଇ। ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ। ଆସୁନ୍ ଆମେ ଏଇ ଭିଡ଼ିଓନେ ଗୋଟେ ଜବ୍ ଅପଡ଼େଟ୍ ଦେଖମା। ଇ ଜବ୍ଟା ଆସିଛେ All India Coordinated Research Project for Dry Land Agriculture, OUAT Phulbani, Kandhamal ଆଡ଼ୁ ଆସିଛେ। ଇନେ କେତେଟା ଭ୍ୟାକେନ୍ସି ଅଛେ, କାଣା କ୍ୱାଲିଫିକେସନ୍ ଏ, କେତେ ସାଲେରୀ ରହବା, ଆସୁନ୍ ଦେଖମା details. A walk-in interview for selection of one of young professional one to be engaged in the project of All India Coordinated Research Project for Dry Land Agriculture, AICRPDA, OUAT Phulbani ଆନୁ ଆସିଛେ। ଇଟା ଯେନ୍ଟାକି ଇଣ୍ଟରଭ୍ୟୁ ହେବାର ଡେଟ୍, ଇଣ୍ଟରଭ୍ୟୁ ଡେଟ୍ଟା ହଉଛେ 15/11/2021, ଡିସେମ୍ବର ନାଇଁ, ନଭେମ୍ବର 15 ତାରିଖ ଇଣ୍ଟରଭ୍ୟୁଟା ହେବା। ତ ଯେନ୍ମାନେ ଇଣ୍ଟରେଷ୍ଟେଡ଼, ସେମାନେ ତାକର ବାୟୋଡାଟା ଫର୍ମ ଧରିକରି ଯାଇଥିବେ। The interested candidate should bring their biodata with two passport size, biodata ସାଙ୍ଗେ ଦୁଇଟା passport size photo, self attest copy of certificate, ତାରପରେ ମାର୍କସିଟ୍ ଆଉ ଏକ୍ସପିରିଏନ୍ସ ଥିବା ବେଲେ experience certificate, the original certificate proof age limit, original certificate, ତାପଛେ age proof, ଇଟା ମାନେ ଧରିକରି ଯାଇଥିବେ। ଭେରିଫିକେସନ୍ ହେବା ଆଉ 15 ନଭେମ୍ବର 2021 10 ବଜାନେ ଏଇଟା ଇଣ୍ଟରଭ୍ୟୁ ହେବା। ପୋଷ୍ଟର ଡିଟେଲ୍ସ ଟିକେ ଦେଖମା। ପୋଷ୍ଟର ନାଁ ହଉଛି, ନେମ୍ ଗୋଟେ ପୋଷ୍ଟ ହେଲା ୟଙ୍ଗ ପ୍ରଫେସନାଲ୍ ୱାନ୍, ଗୋଟିଏ ମାତ୍ର ଗୋଟେ ପୋଷ୍ଟ ଅଛେ। ଡିପ୍ଲୋମା ଇନ୍ ଏଗ୍ରିକଲଚର୍ କରିଥିଲେ ହେବା। ମନ୍ଥ ଗୋଟେ ମାସନେ 25,000 ମିଲବା। ଏକ୍ସପିରିଏନ୍ସ ବାଲେକେ ପ୍ରିଫର୍ କରାଯିବ। ଯଦି ଇଏ ସିମିଲାର ଟାଇପ୍ର ଏଗ୍ରିକଲଚର୍ ରିଲେଟେଡ୍ ପ୍ରୋଜେକ୍ଟରେ ଯିଏ କାମ କରିଥିବା, ସେମାନକେ ପହଲା ପ୍ରିଫର୍ ଦିଆଯିବ। ତ ଏନ୍ତା ହିଁ online, offline, all India, all Odisha ସବୁ ପ୍ରକାର ଜବ୍ ଅପଡ଼େଟ୍ ପାଇବା ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଜୟ ମା ସମଲେଇ, ଜୟ କୋଶଲ।